ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍ତରାଖଣ୍ଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 32ରେ ପହଁଚିଲାଣି। ନିଖୋଜ ଥିବା 170 ଲୋକଙ୍କ ମଧ୍ୟରୁ ଆଉ 5 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ପୋଲିସ କର୍ମୀ ଥିବା ସୂଚନା ମିଳିଛି। ତେବେ ସେମାନଙ୍କୁ ପ୍ଲାଣ୍ଟରେ ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ଏନେଇ ସୂଚନା ଦେଇଛି ଷ୍ଟେଟ୍ ଏମର୍ଜେନ୍ସି କଣ୍ଟ୍ରୋଲ ସେଣ୍ଟର। ସେପଟେ ଏବେ ବି ଟନେଲରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ଭିତରେ ବୋଲ୍ଡର ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଦେଖାଦେଉଛି। ଆଇଟିବିପି, ସେନା, ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଟନେଲ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି ରହିଛି। ଗତକାଲି ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିଥିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଉଦ୍ଧାର କାର୍ଯ୍ୟ ନେଇ ଆଇଟିବିପି ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। କିପରି ପ୍ରଭାବିତ ଲୋକଙ୍କ ନିକଟରେ ସମସ୍ତ ଆବଶ୍ୟକୀୟ ଏବଂ ଜରୁରୀ ସାମଗ୍ରୀ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଉତ୍ତରାଖଣ୍ଡ ଭୂସ୍ଖଳନରେ ନିଖୋଜ ତାଲିକାରେ ଜଣେ ଓଡ଼ିଆ ଯୁବକ ମଧ୍ୟ ଅଛନ୍ତି। ଚମୋଲିରେ ହିମସ୍ଖଳନରେ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ରହିଛି ନଗେନ୍ଦ୍ର ଦାସଙ୍କ ନାଁ। ନିଖୋଜ ବ୍ୟକ୍ତିଙ୍କ ତାଲିକା ଜାରି କରିଛନ୍ତି ଉତ୍ତରାଖଣ୍ଡ ସରକାର, ଯେଉଁଥିରେ ନଗେନ୍ଦ୍ରଙ୍କ ନାଁ ମଧ୍ୟ ରହିଛି। ତାଙ୍କ ଘର ଭଦ୍ରକ ଚାନ୍ଦବାଲି ବ୍ଲକ କୁଦ ଗାଁରେ। ହରିଦ୍ୱାରରେ କ୍ରେନ୍ ଅପରେଟର ଭାବେ କାମ କରୁଥିଲେ ନଗେନ୍ଦ୍ର। ଭୂସ୍ଖଳନ ଘଟଣା ପରେ ଗତ ରବିବାରଠାରୁ ତାଙ୍କ ଫୋନ୍ ଲାଗୁନଥିଲା, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏବେ ତାଙ୍କ ନାଁ ନିଖୋଜ ତାଲିକାରେ ବାହାରିବା ପରେ ଗାଁରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ସେ ବର୍ଷେ ହେବ ବିବାହ କରିଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ଗୋଟିଏ ସନ୍ତାନ, ବାପା ମା ଅଛନ୍ତି। ଅଧିକ ଆଲୋଚନା କରିବା, ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ବର୍ତ୍ତମାନ ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ଭଦ୍ରକର ନଗେନ୍ଦ୍ରଙ୍କ ନାଁ ଆସିଛି। କେମିତି କ'ଣ ପରିବେଶ ତାଙ୍କ ଘରେ ଏବଂ କିଛି ଗୁହାରି କରାଯାଉଛି ପ୍ରଶାସନ ନିକଟରେ ନଗେନ୍ଦ୍ରଙ୍କ ଖୋଜ ଖବର ପାଇଁ?
ବନ୍ଦିତା, ଦେଖନ୍ତୁ, ଯୋଉ ଉତ୍ତରାଖଣ୍ଡରେ ଯୋଉ ଭୂସ୍ଖଳନ ହୋଇଥିଲା ଏବଂ ସେଥିରେ ଚାନ୍ଦବାଲି ଅଞ୍ଚଳର ଯୋଉ ନଗେନ୍ଦ୍ର ଦାସ ଅଛନ୍ତି, ସେ ନଗେନ୍ଦ୍ର ଦାସ ଯୋଉ ଉତ୍ତରାଖଣ୍ଡ କ୍ରେନ୍ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ, ସେ ନିଖୋଜ ଅଛନ୍ତି। ତାଙ୍କର ଜଣେ ବନ୍ଧୁ ନୟାଗଡ଼ ଅଞ୍ଚଳର ହଉଛି କରୁଣାକର, ଯୋଉ ନୟାଗଡ଼ ଅଞ୍ଚଳର ସୁଶାନ୍ତ ଆଚାର୍ଯ୍ୟ ବୋଲି ଜଣେ ତାଙ୍କର ବନ୍ଧୁ, ସିଏ ମଧ୍ୟ ସେଇ ଉତ୍ତରାଖଣ୍ଡରେ ତାଙ୍କ ସହିତ କାର୍ଯ୍ୟ କରୁଥିଲେ ଏବଂ ଗୋଟେ ମାସ ତଳେ ସିଏ ଛୁଟିରେ ଆସିଥିଲେ। ତାଙ୍କ କହିବା କଥା, ସିଏ ଗତକାଲି ଆସି ଭଦ୍ରକରେ ପହଞ୍ଚିଛନ୍ତି ଏବଂ ଭଦ୍ରକରୁ ନଗେନ୍ଦ୍ରଙ୍କ ଗାଁକୁ ମଧ୍ୟ ଯାଇଛନ୍ତି। ଏ ଖବର ସେ ତାଙ୍କୁ ଦେଇଛନ୍ତି ଯେ ହଉଛି ଉତ୍ତରାଖଣ୍ଡରେ ସେ ନଗେନ୍ଦ୍ର ନିଖୋଜ ଅଛନ୍ତି ବୋଲିକି ଏବଂ ଏଇ ଯୋଉ ନିଖୋଜ ଅଛନ୍ତି ବୋଲିକି ପରିବାର ପକ୍ଷରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଥିଲେ ଏବଂ ଚାନ୍ଦବାଲି ତହସିଲଦାର ଯିଏ ଅଛନ୍ତି ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳ ଯୋଉ ନଗେନ୍ଦ୍ରଙ୍କ ଗାଁକୁ ଯାଇଥିଲେ ଏବଂ ତାଙ୍କ ପରିବାର କଥା ବୁଝାସୁଝା କରିଥିଲେ ଏବଂ ଯାହାକୁ ନେଇକି ତହସିଲଦାର ଚାନ୍ଦବାଲି ବା ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କୁ ଜଣେଇଥିଲେ। ଜ୍ଞାନ ଦାସ ଉତ୍ତରାଖଣ୍ଡକୁ ମଧ୍ୟ ସେ ଚାମେଲି ଜିଲ୍ଲାରେ ଯୋଉ ଏନଟିପିସିରେ ଯୋଉ କାମ କରନ୍ତି ସେଠିକି ଜିଲ୍ଲାପାଳ ଜଣେଇଥିଲେ ଏବଂ ଜଣେଇଥିଲେ। ବନ୍ଦିତା, ଆଉ ଗୋଟେ କଥା କହିବି, ଏଇ ଯୋଉ ତାଙ୍କ ସାଙ୍ଗ ଆସିଛନ୍ତି ନୟାଗଡ଼ ଅଞ୍ଚଳର ସୁଶାନ୍ତ ଆଚାର୍ଯ୍ୟ, ସେ ନଗେନ୍ଦ୍ରଙ୍କର ଯେ ବନ୍ଧୁ, ତାଙ୍କ ସହିତ ଯିଏ କାମ କରୁଥିଲେ, ସେ ଆସନ୍ତା କାଲି ସେ ରାଜଧାନୀ ଏକ୍ସପ୍ରେସ ମାଧ୍ୟମରେ ନଗେନ୍ଦ୍ରଙ୍କର ଭାଇ ଏବଂ ତାଙ୍କ ଶଳା ଦୁଇ ଜଣଙ୍କୁ ନେଇକି ରାଜଧାନୀ ଏକ୍ସପ୍ରେସରେ ନ୍ୟୁ ଦିଲ୍ଲୀ ଅଭିମୁଖେ ଯିବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ଓଡ଼ିଆ ଯୁବକଙ୍କର ତାଲିକାରେ ନାଁ ଅଛି, ନିଖୋଜ ତାଲିକାରେ ନାଁ ଅଛି ଉତ୍ତରାଖଣ୍ଡ ଭୂସ୍ଖଳନରେ। ବର୍ତ୍ତମାନ ନଗେନ୍ଦ୍ରକୁ ଖୋଜିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁହାରି କରିସାରିଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ ନଗେନ୍ଦ୍ରଙ୍କ ପରିବାର ଲୋକେ। ତେବେ ଘରେ ବର୍ତ୍ତମାନ ପରିବେଶ ରହିଛି ଏବଂ ଘରେ ଯେମିତି ଶୋକାକୁଳ ପରିବେଶ ରହିଛି ଏବଂ ଘରେ ପ୍ରାର୍ଥନା ମଧ୍ୟ କରାଯାଉଛି। ତାଙ୍କ ଗାଁରେ ମଧ୍ୟ ନଗେନ୍ଦ୍ରଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଉତ୍ତରାଖଣ୍ଡରେ ଜଳପ୍ରଳୟର ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। କୁହାଯାଉଛି ଏହା ତପୋବନ ଏନଟିପିସି ପ୍ରୋଜେକ୍ଟର ଭିଡିଓ, ଯେଉଁଥିରେ ଦେଖିବାକୁ ମିଳିଛି ଜଳପ୍ରଳୟରୁ ରକ୍ଷା ପାଇବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି, ହେଲେ ସୁଅ ମୁହଁରୁ ନିଜକୁ ରକ୍ଷା କରିପାରୁନାହାନ୍ତି। ଶେଷରେ ପାଣିର ପ୍ରଖର ସୁଅରେ ଭାସି ଯାଉଛନ୍ତି। ଭିଡିଓଟି ଗତ ରବିବାର ଦିନର ବୋଲି ଜଣାପଡୁଛି। ଏହି ଭାଇରାଲ ଭିଡିଓ ହିଁ କହୁଛି କିଭଳି ଥିଲା ସେ ସମୟର ଭୟାବହ ଚିତ୍ର। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ଭାଇରାଲ ଭିଡିଓ ଆମର ହସ୍ତଗତ ହୋଇଛି ତାହା ବୟାନ କରୁଛି ସ୍ପଷ୍ଟ ଭାବରେ କେତେ ଭୟାନକ ଥିଲା ସେ ଜଳ ପ୍ରଳୟର ଦୃଶ୍ୟ ଏବଂ କେମିତି ତା ମୁହଁରୁ, ସେ କରାଳ ମୁହଁରୁ କେହି ବି ବର୍ତ୍ତି ପାରିନାହାନ୍ତି। ଯେଉଁ କେତେଜଣ ଆଶ୍ରା ଖୋଜୁଥିଲେ, ଯେଉଁ କେତେଜଣ ବଞ୍ଚିବାର ରାହା ଖୋଜୁଥିଲେ, ସେମାନେ ମଧ୍ୟ ବହି ଯାଇଛନ୍ତି।
ଏବଂ ସେମାନେ ଜଳପ୍ରଳୟରୁ ରକ୍ଷା ପାଇବା ପାଇଁ ଉଦ୍ୟମ ମଧ୍ୟ କରିଛନ୍ତି, କିନ୍ତୁ ସବୁ ଉଦ୍ୟମ ତାଙ୍କର ପାଣି ସୁଅରେ ଭାସି ଯାଇଛି। ସେ ଜଳପ୍ରଳୟ ଆଗରେ ସବୁ କିଛି ହାର ମାନି ଯାଇଛି। ଭିଡିଓଟି ଗତ ରବିବାର ଦିନର ବୋଲି ଜଣାପଡୁଛି ଏବଂ ଏହି ଭାଇରାଲ ଭିଡିଓ ହିଁ ବୟାନ କରୁଛି କିଭଳି ଥିଲା ସେ ସମୟର ଭୟାବହ ଚିତ୍ର। ଉତ୍ତରାଖଣ୍ଡରେ ଜଳପ୍ରଳୟର ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି, ଯେଉଁ ଭାଇରାଲ ଭିଡିଓ ବର୍ତ୍ତମାନ ବୟାନ କରୁଛି କେମିତି ଥିଲା ସେ ପ୍ରଳୟ, ସେ ପ୍ରକୃତିର ସେ ତାଣ୍ଡବର ଚିତ୍ର। ଏବଂ ତପୋବନ ଏନଟିପିସି ପ୍ରୋଜେକ୍ଟର ଏହି ଭିଡିଓ ଜଳପ୍ରଳୟରୁ ରକ୍ଷା ପାଇବା ପାଇଁ କିଛି ଲୋକ ଉଦ୍ୟମ କରୁଥିଲେ ଏବଂ ଶେଷ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଥିଲେ କେମିତି ସେମାନେ ବର୍ତ୍ତିଯିବେ, ବଞ୍ଚିଯିବେ, କିନ୍ତୁ ପ୍ରକୃତିର ଏହି କରାଳ ଗର୍ଭରୁ ସେମାନଙ୍କୁ କେହି ବି ବଞ୍ଚାଇ ପାରିନଥିଲେ। ସେମାନେ ମଧ୍ୟ ପ୍ରଖର ସୁଅ ଆଗରେ ହାର ମାନି ଯାଇଛନ୍ତି ଏବଂ ପ୍ରଖର ସୁଅ ସେମାନଙ୍କୁ ଭସାଇ ନେଇଛି। ଭିଡିଓଟି ଗତ ରବିବାର ଦିନର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯେଉଁ ଘଟଣାକ୍ରମରେ ସେଇ ଉତ୍ତରାଖଣ୍ଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚି ସାରିଲାଣି ଏବଂ ପାଖାପାଖି 170 ଜଣଙ୍କର କୌଣସି ବି ଖୋଜ ଖବର ନାହିଁ। ସେମାନଙ୍କୁ ପତା ଲଗାଇବାକୁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି ଆଇଟିବିପି, ସେନା, ଏନଡିଆରଏଫ୍ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଗ୍ୟାରେଜରେ ଥିବା 4ଟି ବସ୍। ଏଥିସହ ଗୋଟିଏ ସ୍କର୍ପିଓ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆସ୍ଥିତ ହରିଶଙ୍କର ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ ରହିଛି।
ରାତି ପ୍ରାୟ 4ଟା ପରେ ଆମେ ଖବର ପାଇଲୁ ଯେ ଡାହାଣୀଗଡ଼ିଆ ଛକରେ ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲା, ଆସିଲା ବେଳକୁ ଏକକାଳୀନ ଆମେ ଦେଖିଲୁ 3ଟା 4ଟା ବସ୍ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଦୁଇଟି ଏମ୍ଏଫ୍ ଏବଂ ଗୋଟିଏ ପମ୍ପ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କଲୁ। 3 4ଟା ଲାଇନ୍ କରି ଏବେ ସୁଦ୍ଧା ବି ନିଆଁ ଲିଭା ଚାଲିଛି।
ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଆଜି ହେବ ଜନଶୁଣାଣି। କ୍ଷତିପୂରଣ ପ୍ରଦାନ ନେଇ ବିସ୍ଥାପିତଙ୍କ ଅଭିଯୋଗର ଶୁଣାଣି ହେବ। 75 ମିଟର ସୁରକ୍ଷା ବଳୟ ଭିତରୁ 80% ଉଚ୍ଛେଦ ସରିଛି, କିନ୍ତୁ 30 ବିସ୍ଥାପିତ ପ୍ରଶାସନର ସ୍ୱତନ୍ତ୍ର ପ୍ୟାକେଜକୁ ଗ୍ରହଣ କରିନାହାନ୍ତି। ବିସ୍ଥାପିତଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷର ପଣା ସଂକ୍ରାନ୍ତିରୁ ଆରମ୍ଭ କରି ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପର୍ବପର୍ବାଣୀ ଚୂଡାନ୍ତ ହୋଇଛି। ଶ୍ରୀମନ୍ଦିର ଅନୁସାରେ ସମସ୍ତ ପଞ୍ଜିକାରେ ଏକ ଦିନରେ ପର୍ବପର୍ବାଣୀ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ହୋଇଥିବା ପଞ୍ଜିକା କମିଟି ବୈଠକରେ ସ୍ଥିରୀକୃତ ହୋଇଛି। ଚଳିତ ବର୍ଷ ନଭେମ୍ବରରେ ନାଗାର୍ଜୁନ ବେଶ ପଡୁନାହିଁ ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ପଞ୍ଜିକା ବୈଠକରେ ବିଭିନ୍ନ ପଞ୍ଜିକାର ମୁକ୍ତିମଣ୍ଡପ ପଣ୍ଡିତ ସଭା, ଗଣନାକାରୀ ଏବଂ ଶ୍ରୀମନ୍ଦିର ପୂଜାପଣ୍ଡା ସେବାୟତ, ଶ୍ରୀମନ୍ଦିର ପଞ୍ଜିକାରକୁ ନେଇ ବୈଠକ ହୋଇଥିଲା। ଚଳିତ ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଅନୁସାରେ ସମସ୍ତ ପଞ୍ଜିକାରେ ସ୍ଥାନିତ କରାଯିବ। ଏଥିରେ ଗଣନା ହୋଇଥିବା ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିର ପାଇଁ ପ୍ରଯୁଜ୍ୟ ବୋଲି ନୀତି ପ୍ରଶାସକ କହିଛନ୍ତି। ସବୁଠୁ ବଡ଼ କଥା, ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ମୁକ୍ତିମଣ୍ଡପ ଓ ପଞ୍ଜିକାରମାନେ ଗଣନା କରି ଏକଥା କହିଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଆମର ଗୋଟେ କମିଟି ଅଛି। କମିଟିରେ ସମସ୍ତ ଷ୍ଟେକ୍ ହୋଲ୍ଡର, ମୁକ୍ତିମଣ୍ଡପ ପଣ୍ଡିତ ସଭା, ମୁକ୍ତିମଣ୍ଡପ, ଆମର ପୂଜାପଣ୍ଡା ନିଯୋଗ, କମାଣ୍ଡର, ସମସ୍ତ ଦେଉଳକରଣ, ସମସ୍ତ ଶାସ୍ତ୍ରଜ୍ଞ, ପଞ୍ଜିକାର ଯେଉଁମାନେ ଶାସ୍ତ୍ରଜ୍ଞ ବିଶେଷଜ୍ଞ ସମସ୍ତେ ବସି ଆମର ଗୋଟେ ସହମତି ବେସିସ୍ରେ ଶ୍ରୀମନ୍ଦିରର ପର୍ବପର୍ବାଣୀ ବର୍ଷ ଯାକର ଯେଉଁ ମେଷ ମାସଠାରୁ ଆରମ୍ଭ କରି ମୀନ ମାସ ପର୍ଯ୍ୟନ୍ତ ବା ପଣା ସଂକ୍ରାନ୍ତିରୁ ଆରମ୍ଭ କରିକି ଆଗାମୀ ପଣା ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ ଶ୍ରୀମନ୍ଦିର ନୀତିକାନ୍ତି ଆଉ ପର୍ବପର୍ବାଣୀ ସେ ଫାଇନାଲ ଲିଷ୍ଟ କରାଯାଏ, ତାକୁ ଦୃଢ଼ୀକରଣ କରାଯାଏ।
ରାଧାରମଣ ଏବଂ ଆମର ଯେଉଁ କୋହିନୂର ପ୍ରେସର ଯେଉଁ ଆମର ପଞ୍ଜିକା, ଏଇ ଦୁଇଟା ପଞ୍ଜିକା କେବଳ ମୁକ୍ତିମଣ୍ଡପକୁ ସେ ପ୍ରଦାନ କରିଥିଲେ ଏବଂ ସେଇ ପଞ୍ଜିକା ଦୁଇ ଗୋଟି ଆମର ଯେଉଁ ଶାସ୍ତ୍ରୀୟ ଯେଉଁ ଆମର ଯେଉଁ ବିଚାରକ ଅଛନ୍ତି, ସେମାନେ ତାକୁ ବିଚାର କରିଛନ୍ତି। ଏଠି କେବଳ ଆମେ ଆସିଥିଲୁ, ଉପସ୍ଥିତ ଥିଲେ, ସେ ତାଙ୍କର ନିମନ୍ତ୍ରଣ ଥିଲା ଏବଂ ଆମକୁ ସେଥିରେ ସହଯୋଗ କରିବାକୁ କହିଲେ ଏବଂ କୌଣସି ପ୍ରକାର ତ କାହିଁ ବିବଦମାନ ପରିସ୍ଥିତି କିଛି ନଥିଲା।
ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଗାମୀ 2021-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖରେ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ।
ଚଳିତ ବର୍ଷ ହେବନି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଏନେଇ ସ୍ପଷ୍ଟ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ନାଗାର୍ଜୁନ ବେଶ ନେଇ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ତଥ୍ୟ ଦେଇଛି। ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ପଞ୍ଜିକା ସମୀକରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ନାଗାର୍ଜୁନ ବେଶ ପଡୁନାହିଁ। ଏନେଇ କେତେକ କ୍ୟାଲେଣ୍ଡର ଏବଂ ପଞ୍ଜିକା ଭୁଲ ସୂଚନା ଦେଇଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଥିବା ନେଇ ପୂର୍ବରୁ ବିଭିନ୍ନ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେଉଁ ଆଶା ରହିଥିଲା ଭକ୍ତମାନଙ୍କ ମଧ୍ୟରେ କି କୋଭିଡ କଟକଣାରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ କିମ୍ବା ନାଗାର୍ଜୁନ ବେଶର ଉପଭୋଗ କରିପାରିଲେ ନାହିଁ, ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ, ଏ ବର୍ଷ ଆଶା ଥିଲା ହୁଏତ ସେମାନେ ଦର୍ଶନ ପାଇବେ, କିନ୍ତୁ ବର୍ତ୍ତମାନ ସେଇ ସବୁ ନିରାଶା ପାଲଟି ଯାଇଛି ଏବଂ ସେ ନେଇକି ସ୍ପଷ୍ଟ ମଧ୍ୟ କରାଯାଇଛି ଶ୍ରୀମନ୍ଦିର ନୀତି ପ୍ରଶାସକ ପକ୍ଷରୁ।
ନିଶ୍ଚିତ ଭାବେ ଆମେ ଦେଖିବା କି ଯେଉଁଭଳି ଭାବରେ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେଲା ଏବଂ ସେତେବେଳେ ଯେଉଁ କ୍ୟାଲେଣ୍ଡର ମାନଙ୍କର ଆମେ ଦେଖିଲେ କି ନଭେମ୍ବର 15 ତାରିଖରେ ନାଗାର୍ଜୁନ ବେଶ ପଡ଼ୁଛି ବୋଲି, ତେଣୁ ସେହାକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଗତକାଲି ଶ୍ରୀମନ୍ଦିର ଯେଉଁ ପଞ୍ଜିକା ସମୀକରଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ସେଥିରେ ଯେଉଁ ବର୍ଷ ତମାମ ଯାନିଯାତ୍ରା ପର୍ବପର୍ବାଣୀ ଶ୍ରୀମନ୍ଦିର ଭିତରେ କରାଯାଏ ତାର ତାଲିକା ଯେଭଳି ଭାବରେ ସମସ୍ତ ପଞ୍ଜିକାର ମାନେ ବା ସମସ୍ତ ପାଞ୍ଜିରେ ସ୍ଥାନ ପାଇବ ସେ ନେଇ ବୈଠକ ହୋଇଥିଲା ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ଚଳିତ ବର୍ଷ ନାଗାର୍ଜୁନ ବେଶ ନାହିଁ। ତେବେ ଏହି କିଭଳି ବୈଠକ କରାଯାଇଥିଲା ଏବଂ ନିଷ୍ପତ୍ତି ଅନୁସାରେ କ'ଣ କ'ଣ କରାଯାଇଥିଲା ସେ ଜାଣିବା ପାଇଁ ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଆଜ୍ଞା, ଯଦି କହିବା ଅନେକ କ୍ୟାଲେଣ୍ଡରରେ ଆମେ ଦେଖିଥିଲେ କି 15 ତାରିଖରେ ନାଗାର୍ଜୁନ ବେଶ ପଡ଼ିଛି ନଭେମ୍ବର 15ରେ, କିନ୍ତୁ ଗତକାଲି ବୈଠକରେ ଆପଣ ମଧ୍ୟ ଥିଲେ, ବୈଠକରେ ସ୍ପଷ୍ଟ ହୋଇଛି କି ନାଗାର୍ଜୁନ ବେଶ ଏ ବର୍ଷ ନାହିଁ।
ହଁ, ଯେତେବେଳେ କ୍ୟାଲେଣ୍ଡର ପ୍ରକାଶ ପାଇଲା ସେତେବେଳେ ମଧ୍ୟ ଏହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କାଲି ଯେତେବେଳେ ସମୀକରଣ ବୈଠକ ଆସିଲା ସେଥିରେ ଯେଉଁ ଦୁଇଟି କ୍ୟାଲେଣ୍ଡର, ଯେଉଁ ରାଧାରମଣ ପ୍ରେସ୍ କ୍ୟାଲେଣ୍ଡର ଏବଂ କୋହିନୂର ପ୍ରେସ୍ କ୍ୟାଲେଣ୍ଡର, ଯେଉଁମାନେ କି ନାଗାର୍ଜୁନ ବେଶ ଦେଇକରି ଗୋଟେ ହଟଚମଟ ସୃଷ୍ଟି କରିଥିଲେ, ପ୍ରକୃତରେ ଦେଖାଗଲା ଯେ ପାଞ୍ଜିରେ ତାହା ଗୃହୀତ ହୋଇନାହିଁ। କାରଣ ଆଗାମୀ ନଭେମ୍ବର 14 ତାରିଖ ଦିନ ସମ୍ପୂର୍ଣ୍ଣ ଦିନ କାହାକୁ ଏକାଦଶୀ ରହିଥିଲେ ମଧ୍ୟ 15 ତାରିଖ ଦିନ ଯେହେତୁ ସୂର୍ଯ୍ୟୋଦୟ ପଛକୁ ରହୁଛି, ସେଥିପାଇଁ 15 ତାରିଖ ଦିନ ଏକାଦଶୀ ହେବ ଏବଂ 19 ତାରିଖ ଦିନ ପୂର୍ଣ୍ଣମୀ ହେବ। ଜଗନ୍ନାଥଙ୍କ ନୀତିରେ ମଳ ଏକାଦଶୀ ବା ମଳ ପୂର୍ଣ୍ଣମୀ ତିଥି ନଥାଏ, ଯେଉଁଦିନ ମଳ ଥାଏ ସେଇଦିନ ହିଁ ପର୍ବ ପାଳନ ହୁଏ। ଆମର ଗତ ଶତାବ୍ଦୀରେ ଯଦି ଦେଖିବା 66, 67, 68 ବା 93, 94 ମସିହାରେ ତାହା ମଳ ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥିଲା। କିନ୍ତୁ କେବେ 1985 ମସିହା ଯେତେବେଳେ ମଳ ଏକାଦଶୀ ପଡ଼ିଥିଲା ସେଦିନ ନାଗାର୍ଜୁନ ବେଶ ହେଇନଥିଲା। ତେଣୁ ନାଗାର୍ଜୁନ ବେଶ କେବେ ହେବାର ନଥିଲା ବା ତାହାକୁ ମଧ୍ୟ ପାଞ୍ଜିକାରେ ନାହିଁ। କିନ୍ତୁ ଯେତେବେଳେ କ୍ୟାଲେଣ୍ଡରରେ ଏହା ହଟଚମଟ ସୃଷ୍ଟି କରାଗଲା, ଆମ ଓଡ଼ିଶାରେ ଲୋକମାନେ ବହୁଳ ସଂଖ୍ୟାରେ କ୍ୟାଲେଣ୍ଡର ବ୍ୟବହାର କରୁଥିବାରୁ ସେମାନେ ବିଭ୍ରାନ୍ତ ହେବା ସ୍ୱାଭାବିକ। ମୁଁ ଆପଣ ମାଧ୍ୟମରେ ତାଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଆଗରୁ ବି କହିଥିଲି, ଏବେ ବି କହିଛି, ଆଗାମୀ ବର୍ଷ କାର୍ତ୍ତିକ ମାସ 15 ତାରିଖ ଦିନ ନାଗାର୍ଜୁନ ବେଶ କେବେ ହେଲେ ହେବ ନାହିଁ।
ତାହେଲେ କିଭଳି ଭାବରେ ସେଇ ଦୁଇଟି କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମୋଦନ ଦିଆଗଲା ଏବଂ ତାକୁ ମୁକ୍ତିମଣ୍ଡପ ଆପ୍ରୁଭ ମଧ୍ୟ କଲା?
କାଲି ମଧ୍ୟ ଉକ୍ତ ବୈଠକରେ ମୁଁ ଉପସ୍ଥିତ ଥାଇ ତାଙ୍କୁ ସ୍ପଷ୍ଟ ଭାବରେ କହିଲି, ଯେଉଁମାନେ କ୍ୟାଲେଣ୍ଡର ନାମରେ ସଂକ୍ଷିପ୍ତ ପଞ୍ଜିକା ଛାପୁଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ତାହାଙ୍କୁ ସେଥିରୁ ବିରତ ରହିବାକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଉ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ମୁଁ ଏଠି ଆଉ ଗୋଟେ ଜିନିଷ ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହେଁ, ଯେଉଁ କୋହିନୂର ଆମର ରାଧାରମଣ ପ୍ରେସ୍ ପଞ୍ଜିକାର କ୍ୟାଲେଣ୍ଡର ଏହି ବିଭ୍ରାନ୍ତ ସୃଷ୍ଟି କରିଥିଲା, ଏହା ସିନା ଶ୍ରୀମନ୍ଦିର ପ୍ରଶାସନ ନା ବର୍ଷକ ପାଇଁ ତାଙ୍କର ନୀତି ଜଗନ୍ନାଥଙ୍କର ବେଶ ବା ନୀତିକୁ ଗ୍ରହଣ କରିନେଲା, ଯାହାକି ସବୁ ପାଞ୍ଜିରେ ସମାନ ରହିବ। କିନ୍ତୁ ଆମର ପାଞ୍ଜିରେ ଯେଉଁ ଶ୍ରାଦ୍ଧ ନିର୍ଣ୍ଣୟ, ଜାତକ ନିରୂପଣ, ଯୋଗିନୀ, ଶୁଭବେଳା, ମାହେନ୍ଦ୍ର ବେଳା, ରାହୁକାଳ, ବାରବେଳା, କାଳବେଳା, ଏ ଦୁଇଟା ଏହି ସମସ୍ତ ତଥ୍ୟ ଆମେ ପାଞ୍ଜିରୁ ପାଉ। ଯେଉଁ ପଞ୍ଜିକା ଲୋକଙ୍କୁ ବିଭ୍ରାନ୍ତ ସୃଷ୍ଟି କରିଛି ସେ ପଞ୍ଜିକାରେ ଏହା ସବୁ କେତେ ଦୂର ଠିକ୍ ଥିବ ତାହା ଓଡ଼ିଶା ଜନସାଧାରଣ ବିଚାର କରନ୍ତୁ। ମୁଁ ଏହା ମଧ୍ୟ ଅତି ଦୁଃଖର ସହିତ କହୁଛି ଯେ ଯେଉଁ ପଞ୍ଜିକା ଦ୍ୱୟ ବା କ୍ୟାଲେଣ୍ଡର ଦ୍ୱୟ ବିଭ୍ରାନ୍ତ ସୃଷ୍ଟି କରିଥିଲେ, ମୁକ୍ତିମଣ୍ଡପ ପଣ୍ଡିତ ସଭା ସେଇ ଦୁଇଟାକୁ ହିଁ ସ୍ୱୀକୃତି ଦେଇଛି। ତେଣୁ ସେ ପାଞ୍ଜି କେତେ ବିଶ୍ୱାସନୀୟ ତାହା ସାରା ଓଡ଼ିଶା ଲୋକ ଜାଣନ୍ତୁ। ଏବଂ କେବଳ ପାଞ୍ଜିରେ ବେଶ ନଥାଏ, ପାଞ୍ଜି ଉପରେ ଆମେ ବହୁତ କିଛି ନିର୍ଭର କରୁ। ପାଞ୍ଜିରେ ଆମେ ଶ୍ରାଦ୍ଧ ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ଯାତ୍ରା ଆଦି ଅନୁକୂଳ ଯୋଗିନୀ ଏବଂ ଆମର ରାଶି ଅନୁସାରେ ଭଲମନ୍ଦ, ନକ୍ଷତ୍ର ଶୁଦ୍ଧି, ତାରା ଶୁଦ୍ଧି, ରବି ଶୁଦ୍ଧି ଦେଖୁ। ତେଣୁ ଏଥିରୁ ଲୋକମାନେ ବୁଝନ୍ତୁ ପ୍ରକୃତରେ କେଉଁ ପାଞ୍ଜି ଠିକ୍, କେଉଁ ପାଞ୍ଜି ଭୁଲ, ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା କାହିଁକି ଏ ବିଭ୍ରାନ୍ତିକର ପଞ୍ଜିକାକୁ ସ୍ୱୀକୃତି ଦେଲା ତାହା ମଧ୍ୟ ଆଜି ନିଶ୍ଚୟ ଏକ ପ୍ରଶ୍ନବାଚୀ।
ବିଲକୁଲ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି ଏବଂ ଯେଉଁ ନାଗାର୍ଜୁନ ବେଶ ପଡୁଥିବା ନେଇ ଯେଉଁ କ୍ୟାଲେଣ୍ଡର ଏବଂ ପଞ୍ଜିକାରେ ପ୍ରକାଶ ପାଇଥିଲା, ଯେଉଁ କେତେକ ପଞ୍ଜିକାରଙ୍କ ପାଇଁ ବର୍ତ୍ତମାନ ବିଭ୍ରାନ୍ତିକର ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ସୂଚନା ମିଳିସାରିଛି ଏବଂ ସେ ନେଇକି ମଧ୍ୟ ଦାବି ରହିଛି ପଞ୍ଜିକାରମାନଙ୍କର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ଏ ବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନିଷ୍ପତ୍ତି। କେବଳ ପରମ୍ପରା ପାଳନ ନେଇ ବିଏମ୍ସି ନିଷ୍ପତ୍ତି ନେଇଛି। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଜଳିବନି ଝିଲମିଲ ଆଲୁଅ। ଯାତ୍ରା ପ୍ରେମୀଙ୍କୁ ହତାଶ ହେବାକୁ ପଡ଼ିଛି। ଖଣ୍ଡଗିରି ପାଦଦେଶରେ ଚଳିତ ବର୍ଷ ରଙ୍ଗମଞ୍ଚରେ ନାଟକ ପରିବେଷଣ କରିବାକୁ ଲକ୍ଷ୍ୟ ରଖିଥିବା ଅନୁଷ୍ଠାନଗୁଡ଼ିକୁ ଶକ୍ତ ଝଟକା ଲାଗିଛି। ଏଥିସହିତ ନାଟକ ଦେଖିବାକୁ ଆଶା ରଖିଥିବା ଦର୍ଶକମାନଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ବିଏମ୍ସି ପକ୍ଷରୁ ଚଳିତ ବର୍ଷ ଖଣ୍ଡଗିରି ମେଳାର ଆୟୋଜନକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଖଣ୍ଡଗିରି ମେଳା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ-19 ମହାମାରୀ ଯୋଗୁଁ ଚଳିତ ବର୍ଷ ମେଳା ଉପରେ କଟକଣା ଲାଗୁ କରାଯାଇଛି। କିନ୍ତୁ କୋଭିଡ-19 କଟକଣା ସହ ପରମ୍ପରା ପାଳନ ହେବ। ତେଣୁ ଖଣ୍ଡଗିରି ମେଳାରେ ଷ୍ଟଲ୍ ଲାଗିବ ନାହିଁ ଏବଂ ଯାତ୍ରା ପଡ଼ିବ ନାହିଁ। ଯାତ୍ରା ପାର୍ଟି ଓ କମିଟି ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରିରେ ବହୁ ବର୍ଷରୁ ପାରମ୍ପରିକ ମାଘ ସପ୍ତମୀ ମେଳାର ଆୟୋଜନ ହୋଇଆସୁଛି। 12 ଦିବସୀୟ ଏହି ମେଳାରେ ଗ୍ରାମାଞ୍ଚଳର ଜିନିଷ ବିକ୍ରି ହୋଇଥାଏ। ଯାତ୍ରା କଳାକାରମାନେ ରଙ୍ଗମଞ୍ଚରେ ନାଟକ ଅଭିନୟ କରିଥାନ୍ତି। ସେହିପରି ମୀନା ବଜାର ମଧ୍ୟ ବସିଥାଏ। ପାହାଡ଼ ଉପରେ ସାଧୁସନ୍ଥଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଭାଇରସ ମହାମାରୀକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ମେଳାକୁ ଅନୁମତି ପ୍ରଦାନ କରିନାହାନ୍ତି।
There are lot of constraint, like ଏବେ ସେ जो NHRI expansion ହେଉଛି and जो ହିସାବରେ ସେଠି କ୍ରାଉଡିଂ ହେଉଛି। ସୋ जो କରେଣ୍ଟ ଗାଇଡ଼ଲାଇନ୍ ଅଛି କୋଭିଡ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡ଼ଲାଇନ୍ को अडहेयर କରି କରି ଏ ଅର୍ଗାନାଇଜେସନ୍ ସମ୍ଭବ ହେଇପାରିଲା ନାହିଁ ଆଣ୍ଡ ଡିସେଣ୍ଟ୍ରାଲାଇଜ୍ ମଡେଲକୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ୍ ବି ନାହିଁ। So taking all the inputs and जो କୋଭିଡର ଗାଇଡ଼ଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ। କିନ୍ତୁ ତାହା ରିଲେଟେଡ୍ ଯେତିକି ରିଚୁଆଲ୍ସ ଅଛି, ସେ ରିଚୁଆଲ୍ସ ଯେମିତି ଆଜ୍ ୟୁଜୁଆଲ୍ ହେଉଥିଲା, ସେ କମିଟି ମାନେ କରିବେ।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଖଣ୍ଡଗିରିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସବୁ ବର୍ଷ ଯେମିତି ଆମେ ଦେଖିଛୁ ମାଘ ସପ୍ତମୀ ମେଳାରେ ଯେଉଁଭଳି ଭାବରେ ଗହଳି ଚହଳି ହୋଇଥାଏ, ଯେଉଁଭଳି ଭାବରେ ଯାତ୍ରା ପାର୍ଟିମାନଙ୍କର ଯାତ୍ରା ପରିବେଶିତ ହୋଇଥାଏ, ଲୋକଙ୍କର ଯେଉଁ ଉତ୍ସାହ ଥାଏ, ବର୍ତ୍ତମାନ ସେ ସବୁ ଉତ୍ସାହ ଗୋଟେ ପ୍ରକାର ଭଟ୍ଟା ମାଡ଼ି ଯାଇଛି ତା ଉପରେ। ଏବଂ କେବଳ କୋଭିଡ କଟକଣାରେ କେବଳ ମେଳା ପାଳନ ନେଇ ଯେଉଁ ଲାଗୁ କରାଯାଇଛି ନିଷ୍ପତ୍ତି, ତାକୁ ନେଇ ପ୍ରତିକ୍ରିୟା ଆପଣଙ୍କୁ କଣ କେମିତି ମିଳୁଛି?
ନିହାତି ଭାବେ ଦେଖନ୍ତୁ, କାରଣ ଖଣ୍ଡଗିରି ମେଳା ହେଉଛି ଭୁବନେଶ୍ୱରର ସର୍ବପୁରାତନ ମେଳା ଆମେ କହିପାରିବା। ସମସ୍ତଙ୍କର ଗୋଟେ, କେବଳ ଭୁବନେଶ୍ୱରବାସୀ ନୁହନ୍ତି, ପାଖ ଆଖରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ଏଠି ହେଇଥାଏ। ଖଣ୍ଡଗିରି ମେଳାକୁ ଆସିଥାନ୍ତି, ମେଳା ବୁଲିବା ସହିତ କିଣା ବିକା, ତା ସହିତ ଯେଉଁ ଯାତ୍ରା ପଡ଼େ ତା ପାଇଁ ମଧ୍ୟ ଲୋକଙ୍କର ଅପେକ୍ଷା ଥାଏ। କିନ୍ତୁ ଚଳିତ ବର୍ଷ ଯାହା ନିଷ୍ପତ୍ତି ନିଆଯାଇଛି ଯେ କୋଭିଡ କଟକଣା ଅନୁସାରେ ବା କୋଭିଡ ପାଇଁ ଏଥର ଯାତ୍ରା ବା ମେଳାକୁ ଅନୁମତି ଦିଆଯାଇ ନାହିଁ, କେବଳ ପରମ୍ପରା ବଜାୟ ରହିବ, ଅର୍ଥାତ୍ ମାଘ ସପ୍ତମୀ କରାଯିବ। ଖଣ୍ଡଗିରି ଉପରେ ଯେଉଁ ସାଧୁସନ୍ଥଙ୍କ ସମାଗମ ହୁଏ ତାହା ରହିବ, କିନ୍ତୁ କୌଣସି ପ୍ରକାର ମୀନା ବଜାର ବସିବ ନାହିଁ, ଯାତ୍ରା ହେବ ନାହିଁ। ତ ତାକୁ ନେଇ ନିହାତି ଭାବେ ଆମେ କହିପାରିବା ଯେଉଁ ସାଧାରଣ ଲୋକ ଅଛନ୍ତି ବା ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ମନରେ ତ ନିହାତି ଭାବେ ଦୁଃଖ ରହିଛି ଆମେ କହିପାରିବା, କାରଣ ଯେଉଁମାନେ ଯାତ୍ରା ପ୍ରେମୀ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଯାତ୍ରା ଦେଖିବାରୁ ବଞ୍ଚିତ ରହିଛନ୍ତି। ଆମ ସହିତ ଅଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ପ୍ରତିକ୍ରିୟା ରହିଛି। କ'ଣ କହିବେ ଆପଣ, ଯେଉଁଭଳି ଭାବେ ଖଣ୍ଡଗିରି ମେଳା ଆସିଲେ ପୁରା ଚଳଚଞ୍ଚଳ ହେଇଯାଏ, ମାଘ ସପ୍ତମୀ ପାଇଁ ଏଠି ପ୍ରସ୍ତୁତି ମଧ୍ୟ ଏତେବେଳକୁ ଆରମ୍ଭ ହେଇଯାଇଥାଏ, କିନ୍ତୁ ଏଥର ନିଷ୍ପତ୍ତି ନିଆଗଲା ବନ୍ଦ ରହିବ, କେମିତି ଦେଖୁଛନ୍ତି ଆପଣ? ମଧ୍ୟ ତ କମିଟିରେ ଅଛନ୍ତି, କେମିତି ଏଇଟାକୁ ଦେଖୁଛନ୍ତି?
ଏଇଟାକୁ ବଡ଼ କାଲିଠୁ ସମସ୍ତଙ୍କ ମନ ଦୁଃଖ। ସାରା ଓଡ଼ିଶାରେ ଯେଉଁ ଦୋକାନ ବଜାର ମାନେ ଆସେ, ମୀନା ବଜାର, ଦୋଳି ଖେଳ, ଏମାନଙ୍କ 15 ଦିନ ଭିତରେ ସେମାନଙ୍କର 8 ମାସର ସଞ୍ଚୟ ସେ ଏଇଠୁ ନିଅନ୍ତି। କିନ୍ତୁ ଇଏ ଯାହା ହେଲା ବଡ଼ ଦୁଃଖ ଲାଗିଲା। ଯାତ୍ରା ପାଇଁକି ଆମର ଦୁଃଖ, ସାଧୁସନ୍ଥ ପାଇଁକି ଦେଲେ, ଅର୍ଡ଼ର ଦେଲେ, ସେଇଟା ସ୍ୱାଗତମ। କିନ୍ତୁ ଆମକୁ ଯେଉଁ ଦୋକାନ ବଜାର ଯେଉଁ ବସେ ସେଇଟାକୁ ଦେଲେନି। ତୋଷାଳି ମେଳା ହେଲା, ଇଏ ହେଲା, ଆମର ଆଦିବାସୀ ମେଳା ହେଲା, ସବୁଆଡ଼େ ମେଳା ହେଉଛି। ଏଠି ନାଚ ପଡ଼ୁଛି, କଲିକତାରେ ନାଚ ପଡ଼ୁଛି, କିନ୍ତୁ ଆମର ଏଠି ଭୁବନେଶ୍ୱର କରୋନା ନାହିଁ। ଯଦି ନାଚ ବନ୍ଦ କଲେ ହଁ ଚଳିବ, ନାଚ ପାଇଁକି କିଛି ଇଏ ନାହିଁ। ଆମର କେତେ ଗରିବ ଲୋକ ଆଜି ମରିଗଲେ, ସେଇ ଦୁଃଖରେ ସେ ମାନେ ତାଙ୍କର ଭାଙ୍ଗି ପଡ଼ୁଛନ୍ତି। ଆମର ବି ବିଜୁବାବୁଙ୍କ ସମୟରେ ବି ଆଇଥିଲା କରୋନା, ଜାନକୀ ବାବୁ ସମୟରେ ବି ବଡ଼ ବଡ଼ ରୋଗ ଆସିଥିଲା, ଡେଙ୍ଗୁ ଆଇଥିଲା, ମହାମାରୀ ଆସିଥିଲା, ସ୍ୱାଇନ୍ ଫ୍ଲୁ ଆସିଥିଲା, ସେଇଆକୁ ଏଇଟାକୁ କରୋନା କହୁଛନ୍ତି। ସିଏ ଗରିବଙ୍କର ଦୁଃଖ ବୁଝିକି ସେମାନେ ଦେଉଥିଲେ, ବିଜୁବାବୁ ଜାନକୀ ବାବୁ ଦେଉଥିଲେ, ନାଇଁ ଦୋକାନ ବଜାର ହଉ, ସେ ଅର୍ଡ଼ର ଆମେ ଆଣିକି ଏଇଠି ଦୋକାନ ବଜାର ପଡ଼ିକି 10-12 ଦିନ ସିଏ
କିନ୍ତୁ ଯେହେତୁ ବର୍ତ୍ତମାନ ସେ ଜାଗାରେ ରାସ୍ତା କାମ ଚାଲିଛି, ଏନ୍ଏଚ୍ କାମ ଚାଲିଛି, ସେ ଜାଗାରେ ଗହଳି ହେବ, କାରଣ ଖଣ୍ଡଗିରି ମେଳାରେ ପ୍ରତିଦିନ ପ୍ରାୟ ହଜାର ହଜାର ଲୋକଙ୍କ ମାନେ ଗହଳି ଜମେ, ତ ସେଥିପାଇଁ ମେଳାକୁ ବନ୍ଦ କରାଯାଇଛି ବୋଲି ବିଏମସି ପକ୍ଷରୁ କୁହାଯାଏ।
ନାଇଁ, ଆର ବର୍ଷ ବି ଚାଲିଥିଲା, ସେଇ ଚାଲିଥିଲା, 3 ବର୍ଷ ହେଲାଣି ଚାଲିଛି, ଓଭରବ୍ରିଜ୍ ଚାଲିଛି। ସେଥିପାଇଁ ନୁହଁ, ଗୋଟେ ବାହାନା। ବଡ଼ ବଡ଼ିଆ ଲୋକ ସେମାନେ କମିଶନର ଆଉ ସେମାନେ ଚାକିରି କରିଛନ୍ତି, ମାସକୁ ତାଙ୍କର 2 ଲକ୍ଷ ଟଙ୍କା ଦରମା। ଆମେ ଗରିବ ଲୋକ, ଆମେ ସେଇଠିକି ଗଲେ ଦୋକାନ ଟିକେ ଖଣ୍ଡେ କଲେ ଆମେ ଚଳିବୁ। ଯେଉଁ ବାହାର ଲୋକ ଯେଉଁ ଆଉଛନ୍ତି, କିଏ ବାଲେଶ୍ୱରରୁ ଆଉଛି, କିଏ ଭଦ୍ରକରୁ ଆଉଛି, କିଏ ଜଟଣୀରୁ ଆଉଛି, କିଏ ବନମାଳୀପୁରରୁ ଆଉଛି, ପାଟରା ଦୋକାନ ସେଇମାନେ ସେ ଅନେଇଥାନ୍ତି। ଖଣ୍ଡଗିରି ଗଲେ ଆମେ ସେଠି ବେପାର କଲେ ଆମ ଇଏ କରିବୁ କ'ଣ, ଘରର ଗୁଜୁରାଣ ମେଣ୍ଟେଇବେ। ସିଏ ବଡ଼ ନିନ୍ଦନୀୟ କଥା, ଇଏ ବଡ଼ ଇଏ ହେଲାନି। କିନ୍ତୁ ଯଦି ଆଜି ବିଜୁ ବାବୁ ଥାନ୍ତେ ସିଏ କାମ କରିନି।
ବିଲକୁଲ, ବର୍ତ୍ତମାନ ସେ ନେଇକି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସମସ୍ତେ ମଧ୍ୟ ବିରୋଧ କରିଛନ୍ତି ଏହି ନିଷ୍ପତ୍ତିକୁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ତେବେ ଏ ବର୍ଷ ଖଣ୍ଡଗିରି ମେଳା ବନ୍ଦ କରାଯିବାକୁ ନେଇ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ପରମ୍ପରା ପାଳନ ନେଇ ବିଏମସି ନିଷ୍ପତ୍ତି ନେଇସାରିଛି।